ଖାଇଥିଲ? କଣ ଟିକେ କରିଦେବି, ଖାଇବ?
ନା, ମୁଁ ପୁରା ପେଟେ ଖାଇକି ଆଇଲି ପଡ଼ିଶାରୁ।
କଣ ଖାଇଲ?
ମୁଁ ପୁରା ପଖାଳ, ବାଡ଼ିଚୁରା, ଶୁଖୁଆ ଖାଇକି ଆଇଲି।
ପଖାଳ ଭାତ କାହା ଘରୁ ଖାଇକି ଆସିଲ? କିଏ ଦେଲା?
ଏ ମାଇ, ଯୋଉ ପଡ଼ିଶାର କଲ୍ୟାଣ ନାହାନ୍ତି ନା, ଯୋଉ ଡକ୍ଟର ଜୟପ୍ରକାଶ, ତାଙ୍କରି ପା ଖାଇକି ଆଇଲି।
ତାଙ୍କ ଘରୁ ଖାଇକି ଆସିଲ?
ମାଇ, କଣ ହେଲା?
ତାଙ୍କର ଆମର ପୁରା ହଳକଟା ଶତ୍ରୁତା। ତମ ମାମୁଁ ଜାଣିଲେ କିନା କଣ ହବ ଜାଣିଛ?
କଣ ହବ?
ତମ ମାମୁଁ ତାଙ୍କ ଘରେ ବସିକି ଗୋଟା ଗୋଟା ହାଣିବେ।
ମାମୁଁ ବା ତାଙ୍କ ଘରେ ବଇଛନ୍ତି ହାଣିବା ପାଇଁ।
ହାଣିମି ମାନେ ତା ଘରେ ବସି ପୁରା ବାଡେଇ ବୁଡେଇକି ତାକୁ ଆଇଲି। ଆରେ ମୋ ଭଣଜା କାହା ଘରକୁ ଯାଏ ନା, ମୋର ଗୋଟେ କଲୋନୀରେ ଗୋଟେ ମୋର ଇମେଜ ଅଛି, ସେ ତା ଘରେ ବସିକି ପଖାଳ ଖାଇ ଦେଇଛି। ଅନାନି, ଫାଷ୍ଟ ଗଲି ତା ବୋପା ଆଖି ଗୋଟେ ଢୋ କି ଚଟେଇଲି, ଟୋଟାଲ ଆଖି କଣା ହେଇଯାଇଛି। ତାପରେ ଏଇ ଓଠକୁ ଗୁପ୍ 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 ପୁରା ଛେଚି ଦେଇଗଲି ସେ ଡାକ୍ତରର।
କିଏ ବାଡେଇଛି, କିଏ ବାଡା ଖାଇଛି, ଜଳ ଜଳ ଦେଖାଯାଉଛି।
ତମେ କେମିତି ଜାଣିଲ?
ତମ ମୁହଁ ବା ଫାଟିକି 17-15 ହେଇଯାଇଛି, କଥାବାର୍ତ୍ତା କରୁଛ। ମାଇଚିଆ ଗୋଡ଼ିକା।